ଜାତୀୟ ରାଜପଥରେ ଜବରଦଖଲ ଉଚ୍ଛେଦକୁ ନେଇ ବ୍ୟବସାୟୀ ଏବଂ ପୌର ପରିଷଦଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଛି ଆଲୋଚନା ବୈଠକ। ଜାତୀୟ ସ୍ତରୀୟ ଲୋକ ମହୋତ୍ସବ ପରବ ଡିସେମ୍ବର 18ରୁ ଡିସେମ୍ବର 22 ପର୍ଯ୍ୟନ୍ତ ହେବାକୁ ଥିବାରୁ କୋରାପୁଟ ପୌର ପରିଷଦ ପକ୍ଷରୁ ସହର ଏବଂ ଜାତୀୟ ରାଜପଥ ପାଖେ ପାଖେ ଥିବା ଜବରଦଖଲକୁ ଉଚ୍ଛେଦ କରିବା ପାଇଁ ଅଭିଯାନ ଆରମ୍ଭ କରିଛନ୍ତି, ଯାହାଦ୍ୱାରା ଅନେକ ଉଠା ଦୋକାନୀ କ୍ଷତିଗ୍ରସ୍ତ ହୋଇଥିବା ଅଭିଯୋଗ କରିଛନ୍ତି। ଏପରିକି ବିନା ନୋଟିସରେ ବୁଲଡୋଜର ଆଣି ସେମାନଙ୍କ ଦୋକାନ ଭଙ୍ଗାଯାଇଥିବା ସେମାନେ ଅଭିଯୋଗ କରିଛନ୍ତି।
ଦେଖନ୍ତୁ, କାଲିର ଯେଉଁ ଏଭିକ୍ସନ୍ ହେଇଥିଲା ଟୋଟାଲି ମିସଲିଡ଼ିଂରେ ହେଇଥିଲା। ତାଙ୍କର ବିନା ଇଲେକ୍ଟ୍ରିକାଲ ସପୋର୍ଟରେ ଆଉ ବିନା ଲେଡି ଫୋର୍ସରେ ବି କେତେଟା ସପୋର୍ଟ ହେଇଥିଲା। ଆଉ ଯେଉଁ ଏଭିକ୍ସନ୍ଟା ଯେଉଁଟା ଆମେ ଥିଲା, ବଟ୍ ଗଭର୍ଣ୍ଣମେଣ୍ଟ ଦେଖନ୍ତୁ, ଇଲିଗାଲ ଏଭିକ୍ସନ୍ର ଆମେ କେବେ ବି ସମର୍ଥନ କରିବୁନି। କୌଣସି ବେପାରୀ ସଂଘ କି ଆମର କେବେ ବି ସମର୍ଥନରେ ଯିବନି। ବଟ୍ କାଲିର ଯେଉଁ ମ୍ୟାଟରଟା ହେଇଥିଲା, ଏ ଯେଉଁ ଲେଡି ଅଫିସର ଯେଉଁ ଆସିଥିଲେ, ଯେଉଁ ସାନିଟାଇଜର ଯେଉଁ ତାଙ୍କର ଅଥରିଟି ଥିଲା, ବଟ୍ ତାଙ୍କେ କାଲି ଯେଉଁ ଏତେ ମିସବିହେଭ୍ କରିଲେ, ମାତୃଭାଷା ବି ଯେଉଁ କାଢ଼ିଥିଲେ, ଇଲିଗାଲି ତାଙ୍କେ ମିନ୍ସ ଲୋକମାନଙ୍କୁ ଯେଉଁ ଗାଳି ଗଲଜ କରିଲେ, ମନା ନାହିଁ। ଦେଖନ୍ତୁ, ଗୋଟେ ତ ଲୋକ ଅଲରେଡ଼ି ଦୁଃଖିତ, ତାଙ୍କର ଏଭିକ୍ସନ୍ ହେଉଛି, ତା ଉପରେ ବି ଆପଣଙ୍କର ଭାଇ ଦେଖନ୍ତୁ ଜିନିଷ ଛେଚା ଫେକା ଏଇ ଯାକ ତ ସମାଧାନ ନଥିଲା ନା। ତମେ ତାଙ୍କର ଏଭିକ୍ସନ୍ କରିଥାନ୍ତ, ତାଙ୍କ ଜିନିଷ କାଢ଼ିବାକୁ 2 ମିନିଟ୍ ଟାଇମ୍ ଦେଇଥାନ୍ତ, ସେଇଟା ଗୋଟେ ବି ଥିଲା। ବାକି ଆମର ଯେଉଁ ଅନ୍ୟ ଡିମାଣ୍ଡ ଯାକ ଥିଲା, ଆମର ଦେଖନ୍ତୁ ଯେଉଁ ଡେଲି ମାର୍କେଟର ଟ୍ରାଫିକ୍ ବିଷୟ କଥାବାର୍ତ୍ତା ହେଲୁ, ଇଓ ସାର୍ଙ୍କ ସାଙ୍ଗେ କଥା ହେଲୁ, ଚେୟାରମ୍ୟାନ୍ ସାଙ୍ଗେ କଥା ହେଲୁ, ସବୁ କାଉନସିଲର ମାନେ ବି ବସିଥିଲେ। ଆମେ ଏଇଠି ସବୁ କାଉନସିଲରର, ଇଓର, ଚେୟାରମ୍ୟାନ୍ର ସମସ୍ତର ସମର୍ଥନ ପାଇଲୁ। ଆମେ ଏଇ ଗୋଟେ ରାସ୍ତା ଚଉଡ଼ା 14 ଫୁଟ ଥିଲା, ତାକୁ 20 ଫୁଟରେ କରାହେଲା। ସେଇ ହିସାବରେ ଡ୍ରେନ୍କୁ ଛାଡ଼ିକିରି ପୁରୁଣା ବିଲ୍ଡିଂ ଯାକ ହେଇଥିଲା, ସେ ପ୍ରକାରଟା ସେଟ୍ ହେଇଥିଲା। ଯେବେ ଚଉଡ଼ୀକରଣରେ ହେଲା, ତାଙ୍କେ ବି ସେ କଥାଟା ବୁଝିଲେ ଆଉ ସେ ସେଟ୍ ପାଇଁ ଆମକୁ 3 ଫୁଟର ପରମିସନ୍ ଦେଲେ। କହିଲେ ଆମର ଅଲରେଡ଼ି ଆମେ ତାଙ୍କୁ ଦେଇଦେଇଛୁ, ଗେଜେଟ୍ ଉପରେ ବି ଦେଇଦେଇଛୁ, ତାଙ୍କୁ କପିଟା ଦେଇଥିଲୁ, ଆମେ ଚେୟାରମ୍ୟାନ୍ ସାର୍କୁ ଦେଇଛୁ। ଆଉ ତା ଉପରେ ଆମକୁ ଡାକିଛନ୍ତି, ନେକ୍ସଟ ଥର ଡାକିଛନ୍ତି, ବସିକିରି ଗୋଟେ ସମାଲୋଚନା କରାହବ ଆଉ ଫିକ୍ସ ରେସିଓ କରାହବ। ଆଉ କୋରାପୁଟ ଚେମ୍ବର ଅଫ୍ କମର୍ସ ସମସ୍ତେ ଆଗ୍ରହ ଅଛନ୍ତି ଟ୍ରେଡ୍ ଲାଇସେନ୍ସ ବାନ୍ଧିବା ପାଇଁ, ଆଉ ପ୍ରତ୍ୟେକ ବର୍ଷ ଟ୍ରେଡ୍ ଲାଇସେନ୍ସ ବାନ୍ଧିବେ। ଭାଇ, ସେ ପଇସାରେ ଏକା ଆମର ଉନ୍ନତିକରଣ ହେଉଛି, ସେ ପଇସାରେ ଏକା ଆମର ଯେଉଁଟା ସାନିଟାଇଜେସନ୍ ଅଦର ମେଣ୍ଟେନାନ୍ସ ବି ତାହିଁରେ ଏକା ହେଉଛି। ତାର ପାଇଁ ଆମେ କେବେ ବିରୋଧ କରୁନୁ ଆଉ ବିରୋଧ କରିବୁ ମିଶା ନାହିଁ।
ତେବେ ଏନେଇ ପୌର ପରିଷଦ କାର୍ଯ୍ୟାଳୟରେ ଉଭୟ ପକ୍ଷଙ୍କୁ ନେଇ ଏକ ଆଲୋଚନା କରାଯାଇଛି। ଆଲୋଚନା ସମୟରେ ବ୍ୟବସାୟୀ ସଂଘ ସେମାନଙ୍କର ଦାବି ରଖିଥିବା ବେଳେ କିଛି ଦାବିକୁ ବିଚାର କରାଯିବ ବୋଲି ପୌର ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି।
ଦେଖନ୍ତୁ, ବାରମ୍ବାର ଆମେ ସଚେତନ କରିଛୁ, ଯେଉଁମାନେ ଏନକ୍ରୋଚ୍ କରୁଛନ୍ତି ରୋଡ଼ ସାଇଡ଼୍ରେ ଏବଂ ମାର୍କେଟରେ ମଧ୍ୟ ଯେଉଁ ରାସ୍ତା କଞ୍ଜେସନ୍ ହେଉଛି, ଆମେ ଚାମ୍ବର ଅଫ୍ କମର୍ସ ସହିତ ପ୍ରାୟ ମିଟିଂ ବି କରିଥିଲୁ। କିନ୍ତୁ ବାରମ୍ବାର କହିବା ପରେ ମଧ୍ୟ କିଛି ବ୍ୟବସାୟୀ ଆମର ରୋଡ଼ ଏନକ୍ରୋଚମେଣ୍ଟ କରିକି ରଖିଛନ୍ତି, ଆମର ରାସ୍ତା କଞ୍ଜେସନ୍ ହେଉଛି, ଗାଡ଼ି ମଟର ଯିବାରେ ଆସିବାରେ ଅସୁବିଧା ହେଉଛି। ତେଣୁ ମ୍ୟୁନିସିପାଲିଟି ପକ୍ଷରୁ ଏଭିକ୍ସନ୍ ଡ୍ରାଇଭ୍ କଣ୍ଡକ୍ଟ କରାଯାଇଥିଲା। ତେଣୁ କିଛି ଲୋକ ୟାକୁ ବିରୋଧ ମଧ୍ୟ କରିଥିଲେ। ତେଣୁ ଚାମ୍ବର ଅଫ୍ କମର୍ସ ସାଙ୍ଗରେ ଆମେ ଆଜି ଗୋଟେ ମିଟିଂ କରିଥିଲୁ, ଶାନ୍ତିପୂର୍ଣ୍ଣ ଭାବରେ ମିଟିଂ ଶେଷ ହୋଇଛି ଏବଂ ସେମାନେ କିଛିଟା ଦାବି ଆମ ପାଖରେ ଉପସ୍ଥାପନ କରିଛନ୍ତି। ଏ ଯେଉଁ ଦାବି ଗୁଡ଼ିକ ଆମକୁ ରିଟର୍ଣ୍ଣରେ ଦେଲା ପରେ ଆମେ ଏଇଟା କାଉନସିଲ୍ ମିଟିଂରେ ପକେଇବୁ ଏବଂ ଏହାର ଗୋଟେ ସମାଧାନ ବାହାର କରିବୁ। ଦେଇଛନ୍ତି ଚାମ୍ବର ଅଫ୍ କମର୍ସ, ଏ ଗୋଟେ ଇନକ୍ୱାରି କରାଯିବ, ଆମେ ଗୋଟେ କମିଟି କରିକି ତାକୁ ଇନକ୍ୱାରି କରାଇବୁ ଏବଂ ଯଦି ସେ ଦୋଷୀ ସାବ୍ୟସ୍ତ ହେଉଛନ୍ତି, ସେ ବିଷୟଟି ଆମେ ଜିଲ୍ଲାପାଳଙ୍କ ଦୃଷ୍ଟିଗୋଚରକୁ ନେବୁ ଏବଂ ତାପରେ ଉପରିସ୍ଥ ଅଧିକାରୀ ତାଙ୍କ ଉପରେ କ'ଣ ଆକ୍ସନ୍ ନେବା କଥା ସେଇ ଲେଭେଲରେ ଡିସାଇଡ୍ କରିବେ।
କୋରାପୁଟରୁ ମଞ୍ଜୁଲତା ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।